ବରଗଡ଼ ବରପାଲି ବହିଆପଦରନେ ବେଆଇନ ବନ୍ଧୁକ କାରଖାନା ଠାବ। ଚଢ଼ଉ ଉତାରୁ ସିଲ୍ କଲା ପୁଲିସ। ତିନି ଜଣଙ୍କୁ ଗିରଫ କରିକିନା ପଚରା ଉଚରା, ତନାଘନା ଜାରି।
ବର୍ତ୍ତମାନ ଆମେ ପହଞ୍ଚିଛୁ ବରପାଲି ଥାନା ଅନ୍ତର୍ଗତ ବଜିଆପାଲି ଗ୍ରାମରେ, ଯେଉଁଠି ଗତକାଲି କିଛି ସ୍ୱତନ୍ତ୍ର ଟିମ୍ ଆସି ଏଠି ଛାପା ମାରି ଦିନେଶ ବିଶ୍ୱାଳକୁ ଆଉ ତାଙ୍କ ବାପା ଆଉ ତାଙ୍କ ଭାଇକୁ ଗିରଫ କରି ନେଇଥିଲେ। ଆସନ୍ତୁ ପଚାରିବା ତାଙ୍କ ବାପା ଏ ବିଷୟରେ କ'ଣ କହୁଛନ୍ତି। ପିସ୍ତଲ ବନଉଥିଲେ ଆଉ କେଉଁଥି ପାଇଁ ବନଉଥିଲେ? ସାର୍, ଆପଣଙ୍କ ପରିଚୟଟା ଟିକେ ଦେଲେ।
ଦୟାନିଧି ବିଶ୍ୱାଳ।
ଆଚ୍ଛା ସାର୍, ଜିତୁ ଆପଣଙ୍କ ପୁଅ?
ହଁ, ଏଇଟା ଏମାନେ ଯାଇଥିଲେ ବରାତି, ସରସରା ଯାଇଥିଲେ। ସରସରାରୁ ବରାତରୁ ସେମାନେ ଇଏ କଲେ, ଭୋଜି ଭାତି ଖାଇକରି ତାପରେ ନିଜ ନିଜର ରାସ୍ତାରେ ଆଉଥିଲେ। ସେମାନେ ଯୋଡ଼େ ପିଲା ସିଧା ଏକାମ୍ବର ଛକର ଜଣେ ଆଉ ଚାରପାଲିର ଜଣେ, ଦୁଇ ଜଣ ଗଲେ। ଆଉ ସେନୁ ଏକାମ୍ବର ଛକରେ ଚେକିଂ ଚାଲିଥିଲା, ଆଉ ଚେକିଂରେ ସେ ପିସ୍ତଲଟା ଜବତ କରିଥିଲେ। ଆଉ ଗୋଟେ ପିଲା ପଳେଇ ଯାଇଥିଲା।
ତ ଆପଣଙ୍କୁ କାଲି ପୋଲିସ ନେଲା, କ'ଣ ପଚରା ଉଚରା କରିଥିଲା?
ତମେ ଏଇ ବାବଦରେ କିଛି ଜାଣ କି ନାଇଁ ଜାଣ? ମୁଁ କିଛି ନାଇଁ ଜାଣ ଆଜ୍ଞା ଏଇ ବାବଦରେ ବୋଲିଥିଲି। ଆଉ ଏଇ ବାବଦରେ ମୁଁ କିଛି ଜାଣବାର ନାଇଁ ବି। ଏ ପିସ୍ତଲ ବନା ବା ବନ୍ଧୁକ ବନା ଏଇ ବାବଦରେ କିଛି ନାଇଁ ଜାଣ।
ଏଇ ପିସ୍ତଲଟା ଯେନ୍ ବନେଇଥିଲେ, କେନ୍ ଥିରେ ବନେଇଥିଲେ? କାଣା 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 କିନିକିରି, ଲୁହାରେ ବନାଇଥିଲା, କାଠରେ ବନାଇଥିଲା, କେନ୍ କିନିକିରି, କେନ୍ ଜିନିଷ କିନିକିରି ବନାଇଥିଲା?
ଗୋଟେ ଲୁହାରେ ବନା ହେଇଥିଲା। ଲୁହାରେ କେନ୍ କେନ୍ଟା ଦୁଇଟା କେତେ ବନେଇଥିଲେ, ଆଉ କାଠରେ ଦୁଇ ତିନିଟା ବନେଇ ଦେଇଥିଲେ।
କେତେ ଦିନ ଆଗରୁ ବନେଇଥିଲେ?
ଏଇଟା ଆଗରୁ ବୋଇଲେ ଏଇଟା କେତେ ଦିନ ହେଉଛି, ଏବେ ଏବେ ଏଇଟା ବନା ହେଉଥିଲା। କାଟିଛନ୍ ପରେ କାଠ କାଟିକରି ଇହାଦେ ବନାଲା ବନେଇଛି। ସେଟା 2-3 ଦିନ ଭିତରେ ଏଇଟା ବନେଇଛି।
ଏ ବିଷୟରେ ଆପଣ କାଣା କହିବେ? ଆପଣଙ୍କର ପରିଚୟଟା ଦେଲେ।
ମୋର୍ ନାଁ ସବ୍ୟା ବିଶ୍ୱାଳ, ବଜାପଦର।
ଆପଣଙ୍କର ପୁଅ ଗିରଫ ହେଇଛି, ଆପଣ ସେ ବିଷୟରେ କାଣା କହୁଛନ୍ତି?
ପହେଲାରୁ କହେମି ବୋଇଲେ ତ ଆଜ୍ଞା, ମେଟ୍ରିକ୍ ପଢ଼ଲା, ମେଟ୍ରିକ୍ ପଢ଼ି ସାରିଲା ଭିତରେ
ନାଇଁ କାଣା କହ।
କାନ୍ଦଲେ କାଣା
କିଛି ନା କହ, କହ ଯେନ୍ଟା ହେଲେ କହ।
ବାବୁ +2 ଲେଖାବାରେ ପଇସା ନାଇଁ ହେବାର୍ ଗୋ କହିଲା। ତେରୁ ତା ବାପା ପଢ଼ି ରହିଥିଲେ ବେଲେ ପଇସା ଜୁଟେଇ ନାଇଁ ପାରଲୁ, ବର୍ଷେ ନା ନାଇଁ ଲେଖା ନା ନାଇଁ ଲେଖଲା। ତେରୁ ଏନ୍ତା କବାଡ଼ କରି ଗୋଟେ ଦୁଇ ଭାଇ କବାଡ଼ କରି କରି ହେଲେ, ଆର୍ ତେରୁ ତାର ବାପା ଟିକେ ଟିକେ ପାରିଲେ କି ତେରୁ +2 ଫିର୍ ନା ଲେଖଲା। ନା ଲେଖଲା ବେଲେ ବାପାକୁ ମୁଇଁ ତାହାଲେ ମୋତେ ବୁସି କରି କରି ପଢ଼େଇଥିବ ବୋଇଲେ ତେରକେ ଯଦି ପୁନଃ ବୋଇଲେ ତମକୁ ପୁଷମି ବୋଇଲା।
ଡାଇରେକ୍ଟ ଆଉ କେନ୍ତା ମାନେ ଯେନ୍ ତିନିଟା ପାଇଲେ, ସେଟା କେନ୍ କେନ୍ଥି ବନା ହେଇଥିଲା ଆରୁ କାଣା ସେ ବିଷୟରେ କାଣା?
ନା ବେଲେ ତେରୁ ଏଠି ନ ନା ଲେଖାଲା। ନା ଲେଖେଇ ସାରିଲା ତେରୁ ତାରେ ଉପରେ କରି ଦେଖିଲା, ସବୁନୁ କାଗଜ ପତ୍ର ପକେଇ ଦେଖିଲା ବୋଲା ତାରେ ଉପରେ ଯେତିକି ଦିଶଲା କେନ୍ସି ନୁ ନାଇଁ ପାଇଲା ବେଲେ ତେରୁ ଫେର୍ ଯାଉଛେ ଗୋ ମା କୁଲି ମଜୁରୀ କାମ କରି। ଫେର୍ କୁଲି ମଜୁରୀ କାମ କରିଗଲା। ତାର୍ ମୁଡ଼କେ କାଣା ଢୁକଲା ଯେ ମତେ କେନ୍ସି ନ ଚାକିରି ନାଇଁ ମିଲଲା ବୋଇଲା। ଆର୍ ଆମପଟା ଖାଲି ଏଟା ରଖିଥିଲି ବେଲେ ସେଟାକେ କାଟିକରି ତାପରେ ନିଜେ ବନାଲା ଯେ ମୁଇଁ ବୋଇଲି, ଏ ବାବୁ, ଏନ୍ତାଟା ନାଇଁ ବନା ରେ ବୋଇଲି ଯେ ସେଟା କିଛି ନାଇଁ ହୁଏ ଗୋ ମା, ଖେଲଣା ବୋଇଲା। ଆର୍ ଏନୁ ଛୁଆମାନଙ୍କୁ ସବୁ ଖେଲେଇ ଖେଲେଇ କରି ସେଟା ବନେଇସି ଗଲା ବାଗିଟା ସେ ପାନା ଗୁଟିକେ ଏନ୍ତା ରୁଖି ରୁଖି କରି ବନେଇସି।
ବେଲେ ସେଇଟା ଅରିଜିନାଲଟା ଥିଲା କି ମାନେ ଡୁପ୍ଲିକେଟ୍?
ନା, ଅରିଜିନାଲଟା ଗୁଟିଏ ନାଇଁ ଥାଏ ଆଜ୍ଞା, ସବୁ ଡୁପ୍ଲିକେଟ୍ଟା ଥିଲା।
ଖେଳଣା ହିସାବରେ ବନା।
ହଁ, ଖେଳଣା ହିସାବରେ ସବୁ ବନେଇଥିଲା, ଡୁପ୍ଲିକେଟ୍ ସବୁ ଏ, ଅରିଜିନାଲ ଗୁଟିଏ ନାଇଁ।
ଅରିଜିନାଲଟା ବନାଲେ
ଅରିଜିନାଲଟା ଯଦି ହେଇଥିଲା ବେଲେ ମୁଇଁ ଘରେ ରଖିଦେଇଥିତି କେଁ ହେଟା? ମୁଇଁ ହେଲେ ନାଇଁ ଜାନବାର୍ କେଁ ମୋର୍ ପୁଅକେ ବିପଦ ପଡ଼ବା ବୋଲିକିରି।
ତାଙ୍କ ପରିବାର ଏଟାକୁ ରୋକଠୋକ ମନା କରୁଛନ୍ତି କି ସେଇଟା ଅରିଜିନାଲ ପିସ୍ତଲ ନୁହେଁ, ସେଇଟା ଗୋଟେ ଖେଳଣା ହିସାବରେ ସେ ତାଙ୍କ ଜିତୁ ବିଶ୍ୱାଳ ଯେଉଁଟା ଗାଁ ପିଲା ସହିତ ବି ସେ ଖେଳଣା ଖେଳିଛନ୍ତି। ଆଉ ତାଙ୍କ ପରିବାର ଲୋକେ ପୁରା ରୋକଠୋକ ମନା କରିଛନ୍ତି, ଏଇଟା ଅରିଜିନାଲ ନୁହେଁ, ଏଇଟା ଡୁପ୍ଲିକେଟ୍ ପିସ୍ତଲ। ବରଗଡ଼ ବରପାଲିରୁ ଜିତୁଙ୍କ ସହିତ ରାଜେନ୍ଦ୍ର ମେହେର, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।